ରହିଯାଅ ଲଙ୍କେଶ। କଣ ଚାହୁଁଛ ତମେ?
ମୃତ୍ୟୁର ଦେବୀଙ୍କୁ ଲଙ୍କେଶ ଦଶାନନର ଅଭିବାଦନ।
ମୃତ୍ୟୁ ପୂର୍ବରୁ ମୃତ୍ୟୁ ଦେବୀଙ୍କର ଦର୍ଶନ?
ସୌଭାଗ୍ୟ ହଉଛି ମୋର।
ଯାହାକୁ ତୁମେ ତୁମ ସୌଭାଗ୍ୟ ଭାବୁଛ, ତାହା ତୁମର ଦୁର୍ଭାଗ୍ୟ। ଯଦି ତୁମର କଲ୍ୟାଣ ଚାହୁଁଛ, ତେବେ ଲଙ୍କାକୁ ଫେରିଯାଅ ରାବଣ।
ମୁଁ ଯୋଉ ଉଦ୍ଦେଶ୍ୟରେ ଏଠାକୁ ଆସିଛି, ତାକୁ ପୂର୍ଣ୍ଣ କରିବା ବିନା ମୁଁ ଲଙ୍କା କଦାପି ଫେରିବି ନାହିଁ। ମୃତ୍ୟୁର ଦେବୀ, ମତେ ମୋର ବାଣ ଆବଶ୍ୟକ, ମୃତ୍ୟୁର ବାଣ।
ଏଥିପାଇଁ ତୁମକୁ ମୋ ହାତରେ ଅକାଳରେ ମରିବାକୁ ପଡ଼ିବ।
ତମେ ତ ମୋ ଅସ୍ତ୍ରକୁ ନଷ୍ଟ କରିଦେଲ, ଏବେ ମୋର ଅନ୍ତ କରି ଦେଖ।
ତୁମର ମନସ୍କାମନା ମୁଁ ଏବେ ପୂର୍ଣ୍ଣ କରିଦଉଛି।
ରହିଯାଆନ୍ତୁ ମୃତ୍ୟୁର ଦେବୀ, ଆପଣ ପ୍ରଜାପତି ବ୍ରହ୍ମଦେବଙ୍କ ବରଦାନ ଖଣ୍ଡନ କରିପାରିବେ ନାହିଁ। ରାବଣଙ୍କୁ ବ୍ରହ୍ମଦେବଙ୍କର ବରଦାନ ଅଛି।
ତମେ ତ ତମର କାର୍ଯ୍ୟ ପୂର୍ଣ୍ଣ କରିପାରିଲ ନାହିଁ ମୃତ୍ୟୁର ଦେବୀ, ପରନ୍ତୁ ମୋ କାର୍ଯ୍ୟ ତ ପୂର୍ଣ୍ଣ କର। ମୋ ବାଣ ଦିଅ।
ତୁମେ ତୁମର ବାଣ ନେଇ କଣ କରିବ ଦଶାନନ? କେବଳ କଣ ତମେ ନିଜେ ଜୀବିତ ରହିବ? ତମର ସମସ୍ତ ପରିବାରର ମୃତ୍ୟୁ ବାଣ ନେଇଯାଅ। କିନ୍ତୁ ପ୍ରଭୁ ନାରାୟଣଙ୍କ ନର ଅବତାରର କଣ କରିବ, ଯିଏ ତୁମର ଅନ୍ତ ପାଇଁ ଅବତାର ନେଇଛନ୍ତି? ହନୁମାନଙ୍କର କଣ କରିବ, ଯିଏ ପ୍ରତିଦିନ ତୁମ ରାକ୍ଷସମାନଙ୍କୁ ଅନ୍ତ କରୁଛନ୍ତି? ଏବଂ ସେ ମୃତ୍ୟୁ ଲୋକର କଣ କରିବ, ଯେଉଁ ନବଗ୍ରହ ତୁମ କୁଣ୍ଡଳୀରେ ଅବସ୍ଥାନ କରିଛନ୍ତି?
ଯିଏ ମୃତ୍ୟୁ ଦେବୀଙ୍କ ଠାରୁ ସ୍ୱୟଂ ନିଜ ମୃତ୍ୟୁ ବାଣ ଛଡ଼େଇ ନେଇପାରେ, ସେହି ଦଶାନନ ଲଙ୍କେଶ ରାବଣ। ସେ ଗ୍ରହଙ୍କୁ ବି ନିଜ ଇଚ୍ଛା ଅନୁସାରେ ସଞ୍ଚାଳିତ କରିପାରେ।
ହନୁମାନ।